ଜୀବନ ବଞ୍ଚିବ, ଯମ ହାରିବ। ମୃତ୍ୟୁକୁ ମୁହଁତୋଡ଼ ଜବାବ ଦେଇ ଜୀବନରେ ଜଲ୍ଦି ଫେରିବେ ଅମୃତ। ସେ ସୁସ୍ଥ ହେବେ, ଶୀଘ୍ର ଫେରିବେ। ଅମୃତଙ୍କ ପାଇଁ ଏହି ଆଶା ଏବେ ସଞ୍ଚରିତ ହୋଇଛି, ଯେଉଁଥିଲାଗି ସମସ୍ତେ ବାନ୍ଧି ଚାଲିଛନ୍ତି ସାହାଯ୍ୟର ସେତୁ, ଖୋଜି ଚାଲିଛନ୍ତି ଆଶାର କିରଣ। ଆଉ ସେ ଆଶାକୁ ଆୟୁଷରେ ବଦଳାଇବାକୁ ଆଗେଇ ଆସିଛି ମିଲାପ ଫାଉଣ୍ଡେସନ। ଏହି ସାଇଟ୍ ଜରିଆରେ ଲୋକେ ଅମୃତଙ୍କ ଆରୋଗ୍ୟ ପାଇଁ ସହାୟତାର ହାତ ବଢ଼ାଉଛନ୍ତି। ଯେମିତି ବିନ୍ଦୁ ବିନ୍ଦୁ ମିଶିଲେ ସିନ୍ଧୁ ସୃଷ୍ଟି ହୁଏ, ସେମିତି ଅଳ୍ପ ଅଳ୍ପ ଅର୍ଥ, ଛୋଟ ଛୋଟ ସାହାଯ୍ୟ ଅମୃତଙ୍କ ପାଇଁ ଏକ ବିରାଟ ଅଭିଯାନରେ ପରିଣତ ହୋଇଛି। ଆଉ ତାଙ୍କ ଜୀବନ ବଞ୍ଚାଇବାକୁ ସମସ୍ତେ ତ ଭଗବାନଙ୍କୁ ଗୁହାରି କରୁଛନ୍ତି, ତା ସହ ଯିଏ ଯାହା ପାରୁଛି ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରୁଛି। କିଏ 100 ଟଙ୍କା ଦେଉଛି ତ କିଏ 10,000 ଟଙ୍କା ଦେଉଛି, କିଏ 500 ଦେଉଛି ତ ପୁଣି କିଏ 50,000 ଦେଉଛି। ଧନୀଠୁ ଗରିବ ସମସ୍ତଙ୍କ ଉଦ୍ୟମ ଅମୃତଙ୍କୁ ବଞ୍ଚାଇବାକୁ ଚାଲିଛି। ଖାଲି ସାଙ୍ଗସାଥି, ସମ୍ପର୍କୀୟ କିମ୍ବା ଓଡ଼ିଶାବାସୀ ନୁହେଁ, ବରଂ ଦେଶ ବିଦେଶରୁ ବି ତାଙ୍କ ପାଇଁ ସାହାଯ୍ୟର ସୁଅ ଛୁଟୁଛି। ଆଉ ସମସ୍ତେ କହୁଛନ୍ତି, ଅମୃତ ତମ ପାଇଁ ଆମେ ଅଛୁ।
ବହୁତ ଜଣଙ୍କୁ ଜଣାଥିବ ଅମୃତର କଣ୍ଡିସନ କେମିତି ବହୁତ କ୍ରିଟିକାଲ। ତାକୁ କୋଭିଡ ହେଇଯାଇଥିଲା ମେ 2ରୁ, ତାପରେ ସେ ଭେଣ୍ଟିଲେଟରରେ ଥିଲା 20 ଦିନ। ତାପରେ ଏବେ ତାକୁ ଚେନ୍ନାଇ ସିଫ୍ଟ କରାଗଲା କାଲି ଦିନକୁ। କାଲି ରାତିରେ ସେ ପହଞ୍ଚିଛି ଚେନ୍ନାଇ। ତାର ଟ୍ରିଟମେଣ୍ଟ, ଆଗର ଟ୍ରିଟମେଣ୍ଟ ସେଇଠି ହବ। ଏକ୍ମୋ ଆଉ ଯୋଉ ବି ଜିନିଷ ଦରକାର ସବୁ ସେଇଠି ଏକ୍ମୋ ଆପୋଲୋ ଚେନ୍ନାଇରେ ତାକୁ ଆଡମିଟ୍ କରାହେଇଛି। 25 ତାରିଖରେ ଆମକୁ ଯେବେ ଜଣା ପଡ଼ିଲା କି ବହୁତ ଖର୍ଚ୍ଚ ହବ ଆଉ ଫିନାନ୍ସିଆଲି ଆମକୁ ରେଡି ହବାକୁ ପଡ଼ିବ, ଘର ଲୋକ ସବୁ ମିଶିକିରି ସେ ମିଲାପରେ ସବୁ ଅପଲୋଡ କରିଲେ କି ଅମୃତର ଏମିତି କଣ୍ଡିସନ ଅଛି ଆଉ ତାକୁ ବହୁତ ସ୍ପ୍ରେଡ କରିବାକୁ ଲାଗିଲେ। ଆଉ ତାହା ଯୋଗୁଁ ଆଜି ଦିନକୁ ସିଏ ତାର ଟ୍ରିଟମେଣ୍ଟ ଆଗକୁ ବଢିଛି। ମିଲାପକୁ ହେଲେ thank you, ଆଉ ବହୁତ ଜଣ ଯୋଉମାନେ ଆଗକୁ ଆସିକି କରିଛନ୍ତି।
ଭୁବନେଶ୍ୱର ଏମ୍ସରୁ ଚେନ୍ନାଇ ଆପୋଲୋକୁ ଗତକାଲି ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତର ପରେ ସେଠାରେ ଅମୃତଙ୍କ ଚିକିତ୍ସା ଚାଲିଛି। ଯଦି 2 ଦିନ ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନ ଆସେ, ତେବେ ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟ ପାଇଁ ଉଦ୍ୟମ କରାଯିବ। ଗୋଟିଏ ପଟେ ଅମୃତକୁ ଭଲ କରିବାକୁ ଦ୍ୱିତୀୟ ଭଗବାନ ପ୍ରାଣପ୍ରଣେ ଚେଷ୍ଟା ଚଳାଇଥିବା ବେଳେ ଅନ୍ୟପଟେ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ରେ ଲାଗିଛନ୍ତି ସହୃଦୟ ବ୍ୟକ୍ତି, ଲାଗିଛନ୍ତି ସମ୍ପର୍କୀୟ, ଲାଗିଛି ସମସ୍ତଙ୍କ ମୁହଁରେ ହସ ଫୁଟାଉଥିବା ମିଲାପ ଫାଉଣ୍ଡେସନ। ଏଯାଏ ଅମୃତଙ୍କ ପାଇଁ 68 ଲକ୍ଷରୁ ଅଧିକ ଟଙ୍କା ଯୋଗାଡ଼ କରିପାରିଛନ୍ତି ଅମୃତଙ୍କ ପରିବାର। ପ୍ରାୟ 30 ଦିନ ଧରି ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଅମୃତଙ୍କ ଚିକିତ୍ସା ଚାଲିବାକୁ ଥିବାବେଳେ ଏଥିପାଇଁ ପ୍ରାୟ 1.5 କୋଟି ଟଙ୍କାର ଆବଶ୍ୟକତା ପଡ଼ିପାରେ, ଯେଉଁଥିପାଇଁ ବଦାନ୍ୟ ବ୍ୟକ୍ତିଙ୍କୁ ସହାୟତା କରିବାକୁ ଅନୁରୋଧ କରିଛନ୍ତି ଅମୃତଙ୍କ ପରିବାର। ନିଜ ଭାଇର ଜୀବନ ବଞ୍ଚାଇବାକୁ ହାତ ଯୋଡ଼ି ଭିକ୍ଷା ମାଗିଛନ୍ତି ଅମୃତଙ୍କ ଭଉଣୀ। ମିଲାପ ପେଜ୍ରେ ସେ ଅନୁରୋଧ କରି କହିଛନ୍ତି, ଦୟାକରି ଚମତ୍କାର ଘଟାନ୍ତୁ, ଦୟାକରି ଆମକୁ ସାହାଯ୍ୟ କରନ୍ତୁ, ଦୟାକରି ତାଙ୍କ ସ୍ୱାସ୍ଥ୍ୟରେ ଟଙ୍କା ବିନିଯୋଗ କରନ୍ତୁ। ବ୍ରହ୍ମପୁରର ଏହି 24 ବର୍ଷୀୟ ଯୁବକଙ୍କୁ ବଞ୍ଚାଇବାକୁ ପରିବାର ପକ୍ଷରୁ ଗୁହାରି କରାଯିବା ପରେ ଏବେ ମିଲାପ ମାଧ୍ୟମରେ ଆରମ୍ଭ ହୋଇଛି ଆଶାର ଅଭିଯାନ। ବାପା ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଏବଂ ମା ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀ ଥିବାବେଳେ ଚିକିତ୍ସା ପାଇଁ ଏତେ ଟଙ୍କା କେମିତି ଯୋଗାଡ଼ ହେବ, ଏହି ନିରାଶା ଭିତରେ ପରିବାର ଲୋକେ ଥିବାବେଳେ ଅମୃତଙ୍କ ଜୀବନ ବଞ୍ଚାଇବାକୁ ସାରା ଜଗତରୁ ଚେନ୍ନାଇ ଆପୋଲୋକୁ ବନ୍ଧା ହେଉଛି ସମ୍ପର୍କର ସେତୁ, ସାହାଯ୍ୟର ସେତୁ। ତେବେ ଆପଣ ବି ଚାହିଁଲେ ଅମୃତଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇ ପାରିବେ ଆଉ ଆଶୁ ଆରୋଗ୍ୟର ଏହି ଆଶାଭରା ଅଭିଯାନରେ ନିଜକୁ ସାମିଲ କରିପାରିବେ। ତାହେଲେ ଲେଖି ରଖନ୍ତୁ ଏହି ନମ୍ବର 9861224942। ଆଉ ଥରେ ଟିପି ରଖନ୍ତୁ ଏହି ନମ୍ବର 9861224942, ଯେଉଁଥିରେ ଆପଣ ଫୋନ୍ପେ କିମ୍ବା ଗୁଗୁଲ ପେ ଜରିଆରେ ସହଯୋଗ କରିପାରିବେ। ତେବେ ଆସନ୍ତୁ ଅମୃତଙ୍କ ପାଇଁ ଏହି ଅଭିଯାନରେ ନିଜକୁ ସାମିଲ କରିବା। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।